25 ବର୍ଷ ସରକାରରେ ଆଳୁ ମିଶନ ଆଇଲା, ପିଲାଙ୍କ ଗୋଲି ଏ ଗୋଲି ଭଳିଆ ଆଳୁ ବାହାରିଲା। ପିଆଜ ମିଶନ ଆଇଲା, ପିଆଜରେ ଚୋପା ନାହିଁ, ପୁରା କଇଠ ପିଆଜ ଆଇଲା। ଦେଖନ୍ତୁ, ବିଜୁ ଜନତା ଦଳ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, ଏଇଟା ହେଉଛି ଆଦିବାସୀ ଦଳିତ ଆଦିବାସୀମାନଙ୍କର ସମସ୍ୟା। ଆମେ ସମସ୍ତେ ଜାତି ଧର୍ମ ଦଳମତ ନିର୍ବିଶେଷରେ ଯଦି ଆଦିବାସୀର ବିକାଶ ହେବନି, ତାହେଲେ ରାଜ୍ୟର ବିକାଶ ହେବନି। ରାଜନୀତି ଉଦ୍ଦେଶ୍ୟରେ ଯଦି କିଏ କରୁଥିବେ ତାହେଲେ ଅଲଗା କଥା, କିନ୍ତୁ କଂଗ୍ରେସ ଦଳ ଆଦିବାସୀମାନଙ୍କ ସମସ୍ୟା ପାଇଁ ଲଢ଼ୁଛି, ଆଦିବାସୀମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛି। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଆମର କିଛି ନାହିଁ। ଯେହେତୁ ରାଜ୍ୟ ସରକାରଙ୍କର କୌଣସି କାର୍ଯ୍ୟ ନାହିଁ, କ'ଣ ଅଛି କି? କିଛି ନାହିଁ। ଯଦି ଜିରୋ ଆୱାର ରଖିବେ, ରାଜ୍ୟ ସରକାରଙ୍କର ଜମି ବିଷୟ ପଡ଼ିଥାନ୍ତା, ବିଭିନ୍ନ କଥା ପଡ଼ିଥାନ୍ତା, ରାଜ୍ୟ ସରକାରଙ୍କର ଅସଲ କଥାଟା ଲୋକଲୋଚନକୁ ଆସିଥାନ୍ତା। ସେଇଥିପାଇଁ ଚାରିଟା ପନି ବନ୍ଦ କରିଦେଲେ, ଗଲା ମୂଳରୁ ମାଇଲେ ଦେବସରି ଦେବଙ୍କ ସାଙ୍ଗେ କିମ୍ପାଙ୍କୁଳି। ଭୟ ତ ନିଶ୍ଚିତ ଭାବରେ ଅଛି, ଏଇରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକଲୋଚନକୁ ତାଙ୍କର କଥା ଯେମିତି ନ ଆସୁ, ସେମାନେ କେମିତି ସେ ପୋଜିସନରେ ଦଳ ରହିବ, ବିଜୁ ଜନତା ଦଳ, ସେଇ ହିସାବରେ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି। ସ୍ୱାଧୀନତାଠୁ ଆଜି ଭିତରେ ବିଜୁ ଜନତା ଦଳ ହଉ, ବିଜେପି ହଉ, କୋରାପୁଟ ଦକ୍ଷିଣ ଓଡ଼ିଶା ପାଇଁ କିଛି କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଦକ୍ଷିଣ ଓଡ଼ିଶାରୁ ନିର୍ବାଚିତ ବହୁ ଲୋକ ପ୍ରତିନିଧି ହେଇଛନ୍ତି ବିଜୁ ଜନତା ଦଳର। ଲୋକଙ୍କ ପାଇଁ କରିଛନ୍ତି କ'ଣ? ଏ ରାସ୍ତାଘାଟ କଥା କହିବେ, ଇଏ ତ it is a practice. ଏ କେନ୍ଦ୍ର ସରକାର ଟଙ୍କାରେ କଂଗ୍ରେସ ସରକାର ରାସ୍ତାଘାଟ ଆରମ୍ଭ ହେଇଛି। ମୋ କୁଡ଼ିଆ କଥା କହୁଛନ୍ତି, କେତେ ଦେଇଛନ୍ତି? ଏବଂ ଏ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ତ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଚାଲିଥିଲା, ପେନସନ୍, ଯେତେ ଯୋଜନା ସବୁ ହେଇଛି କଂଗ୍ରେସ ସମୟରେ ହେଇଛି। ଏମାନେ ଖାଲି ବାହାସ୍ଫୋଟ ମାରୁଛନ୍ତି। ଏ ବାହାସ୍ଫୋଟକୁ ସାଧାରଣ ଲୋକ ବର୍ଜନ କରୁଛନ୍ତି। ଆମର ଗୋଟିଏ କଥା ହେଉଛି, ଆମେ ଯାହା କହିବୁ ଲୋକଙ୍କର ହିତ ପାଇଁ କହିବୁ। 25 ବର୍ଷ ସରକାରରେ ଆଳୁ ମିଶନ ଆଇଲା, ପିଲାଙ୍କ ଗୋଲି ଏ ଗୋଲି ଭଳିଆ ଆଳୁ ବାହାରିଲା। ପିଆଜ ମିଶନ ଆଇଲା, ପିଆଜରେ ଚୋପା ନାହିଁ, ପୁରା କଇଠ ପିଆଜ ଆଇଲା। ସରକାର ଯେଉଁ ବିହନ ଦଉଛନ୍ତି, ପିଲା ଗୋଲି ହେଇଯାଉଛି। ବାହାର ରାଜ୍ୟରୁ ଆମେ କିଣି ଆଣୁଛେ ପିଆଜ, ଆଳୁ, ଲଙ୍କା, ଅଣ୍ଡା, ଗେଣ୍ଡା ସବୁ ଆମେ ବାହାର ରାଜ୍ୟରୁ ଆଣିଲେ। ଇଏ ହେଉଛି 25 ବର୍ଷ ସରକାରର ଇଏ ହେଉଛି ଉଦାହରଣ। ସେଟା ଲୋକଙ୍କୁ ମୁଁ ଅନୁରୋଧ କରିବି, ସାଧାରଣ ଜନତାଙ୍କୁ, ହେ ଭୋଟର୍ସ ଭାଇମାନେ, ଏ ସରକାରକୁ ଆଉ 25 ବର୍ଷ ଦିଅ, ଆଉ ଟୋଟାଲି ଆଳୁ ହବନି, ଗୋଲି ବି ଉଡ଼ିଯିବ, ଗୋଲି ବି ଉଡ଼ିଯିବ। ସେ ହିସାବରେ ପିଆଜ, ଆଳୁ, ଲଙ୍କା, ରସୁଣ, ମରିଚ ଯେତେ ଯାହା ଅଛି ସବୁ ବାହାର ଆନ୍ଧ୍ରାରୁ ଆସୁଛି। ଅଣ୍ଡା, ଗେଣ୍ଡା ଯାହା ଆନ୍ଧ୍ରାରୁ ଆସୁଛି, ଆହିରେ ରାଜ୍ୟ ସରକାର ବେନିଫିଟ୍ ପାଉଛନ୍ତି।